ତତ୍ସତ୍। ଶ୍ରୀମଦ ଭାଗବତ ଗୀତା ପଞ୍ଚମ ସ୍କନ୍ଧେ ତ୍ରୟୋବିଂଶୋऽଧ୍ୟାୟଃ। ଶ୍ରୀଶୁକ ଉବାଚ। ଏଥୁ ଅନ୍ତରେ ଭୋ ରାଜନ ଊର୍ଦ୍ଧ୍ୱେ 13 ଲକ୍ଷ ଯୋଜନ ଯେ ସ୍ଥାନ ବିରାଜଇ ତହିଁ ବିଷ୍ଣୁର ସ୍ଥାନ ତାକୁ କହି। ତହିଁ ପରମ ଭାଗବତ ଧ୍ରୁବ ଉତ୍ତାନପାଦ ସୁତ ଅଛନ୍ତି କଶ୍ୟପ ସଙ୍ଗତେ କାଳ ଜ୍ୟେଷ୍ଠୀର ସେବା ମତେ। କଳ୍ପ ପର୍ଯ୍ୟନ୍ତ ସୁଖ ବଳେ ପ୍ରଭୁଙ୍କୁ ଭଜଇ ନିଶ୍ଚଳେ। ସେ ଭାଗବତ ଧ୍ରୁବବାଣୀ ପୂର୍ବେ କହିଛି ନୃପମଣି। ଗ୍ରହ ନକ୍ଷତ୍ର ଜ୍ୟୋତିର୍ଗଣ ଧ୍ରୁବର ସଙ୍ଗତେ ରାଜନ କାଳଚକ୍ରରେ ଭ୍ରମମାନ ବେଗେ ଭ୍ରମନ୍ତି ଅନୁକ୍ଷଣ। ଈଶ୍ୱର ସୃଷ୍ଟି ଅଗୋଚରେ ଈଷତ ଦିଶଇ ଲୋକରେ। ଶୂନ୍ୟ ମଣ୍ଡଳେ ମେଘମାଳେ ଯେସନ୍ତେ ଥାନ୍ତି ବାୟୁ ବଳେ। ମାୟାରେ ପଶୁଗଣ ଯେହ୍ନେ ସକଳେ ଭ୍ରମନ୍ତି ତେସନେ। ମଣ୍ଡଳ ଆକାରରେ ତହିଁ ଯେ ଯା ସ୍ଥାନେ ସେ ଭ୍ରମଇ। ନକ୍ଷତ୍ର ଗ୍ରହ ଆଦି ଯେତେ ଏହି ପ୍ରକାରେ ସେ ସମସ୍ତେ। କାଳଚକ୍ରରେ ସେ ଭ୍ରମଣେ ଭ୍ରମଣ କରଇ ଦହନେ କଳ୍ପ କଳ୍ପାନ୍ତେ ଏ ପ୍ରକାରେ। ଅତ୍ୟନ୍ତ ବିଷ୍ଣୁର ମାୟାରେ ଶୂନ୍ୟ ମଣ୍ଡଳେ ମେଘମାଳେ ଯେସନି ଥାନ୍ତି ବାୟୁ ବଳେ। ଖରା ଖଗାଦି ନାନା ପକ୍ଷୀମାନେ ପବନ ବଳେ ଥାନ୍ତି ଶୂନ୍ୟେ। କର୍ମ ଅଧୀନେ ଜ୍ୟୋତିର୍ଗଣେ ଶୂନ୍ୟରେ ଭ୍ରମନ୍ତି ଯେତେ ସନେ। ପ୍ରକୃତି ପୁରୁଷ ସମ୍ଭୋଗ ତହିଁରେ ହୁଅନ୍ତି ସଂଯୋଗ। କର୍ମବନ୍ଧନ ନିରନ୍ତରେ ପତନ ହୁଅନ୍ତି ଭୂମିରେ। ଏଥୁ ଅନ୍ତରେ ପରୀକ୍ଷିତ ଏ ଜ୍ୟୋତିର୍ଗଣ ବୈବସ୍ୱତ। ଏମନ୍ତ କରି କେ ବର୍ଣ୍ଣଇ କହିବା ଶୁଣ ମନ ଦେଇ। ଯେ ପ୍ରଭୁ ଅଖିଳ କାରଣ ବାସୁଦେବ ଯେ ଭଗବାନ। ତାହାଙ୍କ ଭକ୍ତି ମୁକ୍ତି ସାର। ଶରୀର କୁଣ୍ଡଳୀ ଆକାର ଅଧୋ ବଦନେ ତାହାଙ୍କର ପୁରରେ ବାସ ଯେ ତାହାର ଲାଙ୍ଗୁଡ଼େ ପ୍ରଜାପତି ବାସ। ତାପରେ ଧର୍ମ ଯେ ବିଶ୍ୱାସ ଧାତା ବିଧାତା ପୁଚ୍ଛମୂଳେ ସପତ ଋଷି କଟି ସ୍ଥଳେ ଦକ୍ଷିଣାବର୍ତ୍ତ ପ୍ରାୟ ହୋଇ କୁଣ୍ଡଳୀ ଆକାରେଣ ଦେହି। ତାହାର ଦକ୍ଷିଣ ଅଗ୍ରତେ ନକ୍ଷତ୍ରମାନ ଯେ ସମସ୍ତେ। ଅର୍ଯ୍ୟମା ଆଦି ଏକ ଗୁଣ ବାମ ପାଖରେ ତାଙ୍କ ସ୍ଥାନ। ପୁନର୍ବସୁ ପୁଷ୍ୟା ଯେ ଦୁଇ ବାମ ଦକ୍ଷିଣେ ଥାନ୍ତି ରହି। ଆକାଶ ଗଙ୍ଗା ଯେ ପୁଷ୍ପରେ ବିରାଜେ ଅତି ସୁବ୍ରତରେ। ବାମ ଦକ୍ଷିଣ ପାଦଦେଶେ ଆର୍ଦ୍ରା ଅଶ୍ଳେଷା ପ୍ରକାଶେ। ଉତ୍ତରାଷାଢ଼ା ଅଭିଜିତ ସତ୍ୟ ଦକ୍ଷିଣ ଘ୍ରାଣେ ସ୍ଥିତ। ଶ୍ରବଣା ପୂର୍ବାଷାଢ଼ା ଦୁଇ ଦକ୍ଷିଣ ବାମ ନେତ୍ରେ ରହି। ଧନିଷ୍ଠା ମୂଳା ବେନି ଜନେ ବାମ ଦକ୍ଷିଣ ବେନି କର୍ଣ୍ଣେ। ମଘାଦି ଅଶ୍ୱିନୀ ନକ୍ଷତ୍ର ବାମ ଅଙ୍ଘ୍ରିରେ ସେ ଯେ ସ୍ଥିତ। ମୃଗଶିରା ଦକ୍ଷିଣ ଅଙ୍ଘ୍ରି ଜ୍ୟେଷ୍ଠା ଶତଭିଷା ଆଦି କେନ୍ଦ୍ରୀ। ଜଗତ ସାର ଯାର ଆଶ୍ରୟରେ ଅଗସ୍ତି ନାସିକା ବିବରେ। ମୁଖରେ ଅଙ୍ଗାରକ ଶୋହେ ଉପରେ ଶନୈଶ୍ଚର ରହେ। ଆଦିତ୍ୟ ବକ୍ଷସ୍ଥଳେ ବସେ ବୃହସ୍ପତି ଯେ ବକ୍ଷ ଦେଶେ। ହୃଦରେ ନାରାୟଣ ସ୍ଥିତି ଚନ୍ଦ୍ରମା ମନରେ ବସନ୍ତି। ନାଭିରେ ଉଶନା ପ୍ରକାଶ ସ୍ତନରେ ଅଶ୍ୱିନୀର ବାସ। ପ୍ରାଣ ଉପରେ ବୁଧ ବସେ ଗଳାରେ ରାହୁ ଯେ ପ୍ରକାଶେ। ସର୍ବ ଅଙ୍ଗରେ କେତୁ ସ୍ଥାନ। ଏ ଅନୁକ୍ରମେ ହେ ରାଜନ ଲୋମ ମୂଳରେ ତାରାଗଣ। ବିଚିତ୍ର ରୂପ ନାରାୟଣ ଏ ରୂପେ ସର୍ବଦେହ ସେଇ। ଯେ ଜନ ଶୁଚିବନ୍ତ ହୋଇ ସନ୍ଧ୍ୟାକାଳରେ ତା ସୁମରେ ଅଶେଷ ପାପରୁ ନିସ୍ତରେ। ଯେବେ ଯେ ସ୍ତବ ତୁଣ୍ଡେ ଉଚ୍ଚାରନ୍ତି ସାବଧାନେ ଯେ କରେ ସ୍ତୁତି। ଓମ ନମୋ ଅଶେଷ ଲୋକମୟ କାଳ ଅଦ୍ଭୁତ ତୋର ଦେହ ସକଳ ଦେବ ସ୍ୱାମୀ ତୁହି। ତୋ ପାଦେ ଆନନ୍ଦେ ନମଇ ଗ୍ରହ ନକ୍ଷତ୍ର ତାରାଗଣ ସର୍ବବାନ୍ଧବ ନାରାୟଣ। ଯେ ନୀତି ସନ୍ଧ୍ୟାବେଳେ ନର ସ୍ମରଣ କରେ ନମସ୍କାର ଅହୋରାତ୍ରର ପାପ ତାର ଦହନ ହୁଏ ନୃପବର। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସେ ଦେବମୟ ଯେ ଈଶ୍ୱର ଅନାଦି ବ୍ରହ୍ମାଣ୍ଡ ଠାକୁର। ତାହାଙ୍କ ଚରଣ କମଳେ ମୋ ମନ ରହିବ ନିଶ୍ଚଳେ। ସୁଜନେ ନ ଘେନିବ ଦୋଷ ଗୀତେ କହଇ କୃଷ୍ଣ ରସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ଗ୍ରହଚକ୍ର ବର୍ଣ୍ଣନେ ନାମ ତ୍ରୟୋବିଂଶୋऽଧ୍ୟାୟଃ। ଜୟ ଜଗନ୍ନାଥ।